ହ୍ୟାଲୋ ଫ୍ରେଣ୍ଡସ୍, ନିର୍ବନ୍ଧ କହିଲେ ବୋଧହୁଏ କି ପ୍ରଥମ ପାହାଚ ବାହାଘରର ବା ମିଳନର, ଗୋଟିଏ ପୁଅ ଆଉ ଗୋଟେ ଝିଅ ଭିତରେ। ବାହାଘରର ପ୍ରଥମ ରୀତି ଯଦି କହିବା ତେବେ ଭୁଲ ହେବନି, କିନ୍ତୁ ଆଜିର ବିଷୟ ବାହାଘରର ରୀତି ନୀତିକୁ ନେଇ ନୁହେଁ। ଆଜିର ବିଷୟ ତ ନିର୍ବନ୍ଧରେ ୟୁଜ୍ ହେଉଥିବା ମୁଦି ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି କି ନିର୍ବନ୍ଧର ମୁଦିଟି ଆମେ ଅନାମିକା ଆଙ୍ଗୁଠିରେ ପିନ୍ଧିଥାଉ, କିନ୍ତୁ କେବେ ଭାବିଛନ୍ତି କି କେବଳ ଅନାମିକା ଆଙ୍ଗୁଠିରେ କାହିଁକି, ଅନ୍ୟ ଆଙ୍ଗୁଠିରେ କାହିଁକି ନୁହେଁ? ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଡାଇନାମିକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ମିସ୍ କରିବେ ନାହିଁ। So let's begin. ଜନ୍ମ ଜନ୍ମାନ୍ତର ସାଥୀ ହେବା ପାଇଁ ପ୍ରେମର ପ୍ରତୀକ ଭାବରେ ନିର୍ବନ୍ଧ ମୁଦିକୁ ପିନ୍ଧାଯାଇଥାଏ ଏବଂ ଯାହା ସବୁବେଳେ ଅନାମିକା ଆଙ୍ଗୁଠିରେ ପିନ୍ଧାଯାଇଥାଏ, କାରଣ ସାଇନ୍ସ କହେ ଅନାମିକା ଆଙ୍ଗୁଠିରେ ଏକ ଶିରା ସିଧା ଆମ ହୃଦୟ ସହ ସଂଯୋଗ ହୋଇଛି। ଯେହେତୁ ନିର୍ବନ୍ଧର ମୁଦିକୁ ପ୍ରେମର ପ୍ରତୀକ କୁହାଯାଏ, ସେଥିପାଇଁ ଯଦି ଅନାମିକା ଆଙ୍ଗୁଠିରେ ମୁଦି ପିନ୍ଧାଯାଏ ତେବେ ଭଲ ପାଇବାର ଅନୁଭବ ସବୁବେଳେ ଜାଗ୍ରତ ହୋଇଥାଏ, ଯେଉଁଥିପାଇଁ ଜଣେ ବିବାହିତ ପୁରୁଷ ବା ନାରୀକୁ ନିର୍ବନ୍ଧ ମୁଦିକୁ ହାତରୁ ଓହ୍ଲାଇବା ମନା। ଆଉ ପ୍ରୀତିର ପ୍ରଥମ ପାହାଚ ବା ପ୍ରଥମ ଗିଫ୍ଟ ମୁଦିକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓ ସହ। Till then bye and finally thanks for watching. Hello friends.